ଉତ୍ତରପ୍ରଦେଶର ବରେଲିଠାରେ ଜଣେ ମହିଳା ନିଜକୁ ଆଇଏଏସ୍ ବୋଲି କହି ଜଣେ ଯୁବକଙ୍କ ସହ ବିବାହ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ସ୍ୱାମୀଙ୍କ କହିବା ଅନୁସାରେ ଫେସବୁକରୁ ପ୍ରଥମେ ବନ୍ଧୁତା, ତାପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସେହି ପ୍ରେମ ସମ୍ପର୍କ ପରେ ବିବାହର ରୂପ ନେଇଥିଲା। ବିବାହ ପରେ ମହିଳା ଜଣକ ଯେ ପୂର୍ବରୁ ମିଛ କହିଥିଲେ, ତାହା ଆଉ ଲୁଚି ରହିନଥିଲା। ଏତିକିରେ ବି ଚୁପ୍ ରହିନଥିଲେ ମହିଳା। ଲକ୍ଷାଧିକ ଟଙ୍କାର ସୁନା ଗହଣା ହାତେଇବା ପରେ ପୁଣି ସ୍ୱାମୀଙ୍କୁ 40 ଲକ୍ଷ ଟଙ୍କା ମାଗିଥିଲେ। ହେଲେ ସ୍ୱାମୀ ଏହାକୁ ବିରୋଧ କରିବାରୁ ଘରୋଇ ହିଂସା ଏବଂ ହତ୍ୟାର ମିଥ୍ୟା ଆରୋପ ଲଗାଇବାର ଧମକ ଦେଇଥିଲେ। ଏନେଇ ସ୍ୱାମୀ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ମହିଳା ଜଣଙ୍କୁ ଗିରଫ କରିଛି। ଆଜି ଯାଏଁ ମିଥ୍ୟା ପରିଚୟ ଦେଇ ପୁରୁଷମାନେ ବିବାହ କରୁଥିବା ଆପଣମାନେ ନଜରକୁ ଆସିଥିବ। ହେଲେ ଏ ନିଆରା ଖବର ଦେଖିବାକୁ ମିଳିଛି ବରେଲି ଅଞ୍ଚଳରେ। ଉଭୟ ଦୁହେଁ ଦୁହିଁଙ୍କୁ ଫେସବୁକ୍ ଜରିଆରେ ଭେଟିଥିଲେ। ଏହି କଥାବାର୍ତ୍ତା ଧୀରେ ଧୀରେ ପ୍ରେମ ସମ୍ପର୍କରେ ପରିଣତ ହୋଇଥିଲା ଏବଂ ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ପରେ ସାଧନା ନିଜର ଅସଲ ଚେହେରା ଦେଖାଇବା ଆରମ୍ଭ କରିଥିଲେ। ବିବାହ ପୂର୍ବରୁ ସାଧନା ଭାରତର ସର୍ବୋଚ୍ଚ ପରୀକ୍ଷା ୟୁପିଏସ୍ସି ଉତ୍ତୀର୍ଣ୍ଣ ହୋଇ ଆଇଏଏସ୍ ଅଧିକାରୀ ଥିବା ଅଭିଷେକକୁ କହିଥିଲେ। ହେଲେ ବିବାହ ପରେ ତାଙ୍କର ଅସଲ ଚେହେରା ସାମ୍ନାକୁ ଆସିଥିଲା। ନା କେବଳ ସେ ଆଇଏଏସ୍ ଅଧିକାରୀ ବୋଲି ମିଛ କହିଥିଲେ, ବରଂ ଅଭିଷେକଙ୍କ ପରିବାରକୁ 40 ଲକ୍ଷ ଟଙ୍କା ଦେବାକୁ ବାଧ୍ୟ କରିଥିଲେ। ତା ଛଡ଼ା ସେ ଲକ୍ଷାଧିକ ଟଙ୍କାର ସୁନାଗହଣା ହାତେଇ ନେଇଥିବାର ଅଭିଯୋଗ ମଧ୍ୟ ହୋଇଛି। ଅଭିଷେକଙ୍କ କହିବା ଅନୁଯାୟୀ ସାଧନା କହିଥିଲେ କି ତାଙ୍କ ନିଯୁକ୍ତି ଗୋଟିଏ କୋର୍ଟ କେସ୍ ପାଇଁ ଅଟକି ରହିଛି। ଫଇସଲା ଆସିବା ପରେ ସେ ପ୍ରଶାସନିକ ସେବାରେ ଯୋଗଦେବେ। ବର୍ତ୍ତମାନ ବରେଲି ପୋଲିସ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।